ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ତଥା ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ 86ତମ ଜନ୍ମବାର୍ଷିକ ଅବସରରେ ସାମନ୍ତିଆପଲ୍ଲୀସ୍ଥିତ ନିଜ ପେଟ୍ରୋଲ ପମ୍ପସ୍ଥିତ ନିଜ ବାସଗୃହରେ କେକ୍ କାଟି ନିଜ ଜନ୍ମଦିନ ପାଳିଛନ୍ତି। ବାପାଙ୍କ ଜନ୍ମଦିନ ଅବସରରେ 500 ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କ ସୁପୁତ୍ର ତଥା ଚିକିଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ ଏବଂ ସୁରେଶ ଚନ୍ଦ୍ର ଦ୍ୟାନ ସାମନ୍ତରାୟ ବାପାଙ୍କ ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରଥମେ କେକ୍ କାଟି ନିଜ ଗ୍ରାମ ବୋମକେଇ ସ୍କୁଲ ମୁଖ୍ୟ ରାସ୍ତାରେ ଚାରାରୋପଣ କରି ସ୍କୁଲର ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ ଏବଂ ସ୍କୁଲର ଶିକ୍ଷକମାନଙ୍କୁ ବୃକ୍ଷର ରକ୍ଷଣାବେକ୍ଷଣ କରିବା ପାଇଁ ଅନୁରୋଧ କରିଥିଲେ। ସେଠାରୁ ଯାଇ ପଦାଦିଗି ପଞ୍ଚାୟତର ନାରାୟଣପୁର ଗ୍ରାମର ଶ୍ମଶାନ ମଣ୍ଡପ ନିକଟ ବିରାଟ ପଡ଼ିଆରେ 500 ନାନାଦି ବୃକ୍ଷ ଫରେଷ୍ଟ ଅଫିସର ଭାରତୀ ବେହେରା, ମନୋରଞ୍ଜନ ଗୌଡ଼ଙ୍କ ସହ ପ୍ରସନ୍ନ ସାହୁ, ଭରତ ଭୂଷଣ ସାହୁ, ବାଲକ୍ରିଷ୍ଣା ରେଡ୍ଡି, ଧନଞ୍ଜୟ ପ୍ରଧାନ, ବୁଲେଶ୍ୱର ପ୍ରଧାନ, ଭୋଳା ସାହୁ, ମୁକେଶ ବେହେରା, ଅଭିମନ୍ୟୁ ବେହେରା, ରଘୁନାଥ ପାତ୍ର, କିଶୋର ସାହୁ, ସଚ୍ଚିଦାନନ୍ଦ ପ୍ରଧାନଙ୍କ ସହ ବହୁ ମହିଳା ଏବଂ ପୁରୁଷ ଯୋଗଦାନ ଦେବା ସହ ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଆଶିଷ ନେଇ ବୃକ୍ଷରୋପଣ କରିଥିଲେ।
ଛାୟା ସମନ୍ୱିତ ଯଦି ଦୈବାତ ଫଲଂ ନାସ୍ତି ଛାୟା କେନ ନୈବାର୍ଜିତା ଶାସ୍ତ୍ର ରହିଥିବା ବେଳେ ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖରେ ଯେଉଁ ବାର୍ତ୍ତା ଦେଇଥିଲେ ମା ପାଇଁ ଗଛଟିଏ, ଆଜି ସେହିପରି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଚିନ୍ତାମଣି ଧ୍ୟାନ ସାମନ୍ତରାୟଙ୍କର ଦିବ୍ୟ ତତ୍ତ୍ୱାବଧାନରେ ଏହି ଆମର ନାରାୟଣପୁର ଗ୍ରାମ ଶ୍ମଶାନ ମଣ୍ଡପଠାରେ 500 ଗୋଟି ଚାରା ରୋପଣ କରିଛନ୍ତି ତାଙ୍କର ସୁପୁତ୍ର ରବୀନ୍ଦ୍ର ଧ୍ୟାନ ସାମନ୍ତରା। ଆସନ୍ତୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା ତାଙ୍କ ମୁଖରୁ।
ଆଜି ଆମ ବାପାଙ୍କର 86ତମ ଜନ୍ମଦିନ। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଆଜି କେକ୍ କଟା କାର୍ଯ୍ୟକ୍ରମ ଦୁଇଟି ଜାଗାରେ ହେଇଥିଲା। ସେ ଅନୁସାରେ ବମକେଇ ଠାରେ ମଧ୍ୟ ଚାରାରୋପଣ ହେଇଥିଲା। ଆଜି ନରଣପୁର ପାଖରେ ମଧ୍ୟ ଚାରାରୋପଣ ହେଉଛି। ଏହି କାର୍ଯ୍ୟକ୍ରମ ଆମେ ଜୁଲାଇ 27ଠାରୁ ଆରମ୍ଭ କରିଛୁ। ଆମେ ପ୍ରକୃତ ବାପାଙ୍କ ପାଇଁ ଆଜି ଆମେ ଗୋଟେ ଗଛଟିଏ ଲଗାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲୁ। ସେଥିରେ ନରଣପୁର ଗ୍ରାମବାସୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଗଛଟିଏ ଜୀବନଟିଏ। ଆସନ୍ତୁ ସମସ୍ତେ ମିଳିମିଶିକି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗଛ ଲଗାଇବା। ଆଜିକି ପ୍ରାୟ 2 ମାସ ହେବ ଆମେ ଏଇ ଗଛ କାର୍ଯ୍ୟକ୍ରମ କରୁଛୁ। ପ୍ରାୟ ପାଖାପାଖି ଆମେ 7000ଠୁ 8000 ଗଛ ଲଗେଇ ସାରିଲୁଣି। ଆଜି ମଧ୍ୟ ଏଠି 500 ଗଛ ଲଗାଇବା ପାଇଁ ନିଷ୍ପତ୍ତି କରିଛୁ। ଗଛକୁ ହିଁ ଜୀବନ। ଗଛ ଆମକୁ ଅକ୍ସିଜେନ୍ ଦେଉଛି। ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣମାନେ ଗଣପ୍ରତିନିଧିମାନେ, ଯେଉଁମାନେ ପ୍ରତିନିଧି ଅଛନ୍ତି, ମାନେ ସାମ୍ବାଦିକ ଭାଇମାନେ, ସମସ୍ତେ ଆଜିକି 2 ମାସ ହେଲା ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରୁଛନ୍ତି। ତା ସହ ଆହୁରି ମୋର ପ୍ରାୟ 20ଟି ପଞ୍ଚାୟତରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ଆଗକୁ ହେବାକୁ ଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମିଳିମିଶି ଗୋଟେ ସବୁଜ ସୁନ୍ଦର ପରିବେଶ ତିଆରି କରିବା, ଗଛଟିଏ ଲଗାଇବା, ଗାଁର ପରିବେଶକୁ ସୁନ୍ଦର କରିବା, ଅଞ୍ଚଳକୁ ସୁନ୍ଦର କରିବା। ଏହା ହେଉଛି ଆମର
ନିଶ୍ଚିତ ଭାବରେ କିଛି ବୃକ୍ଷରୋପଣ କରିବା। ତଦନୁସାରେ ରବି ଅଛି ଆମର ପ୍ରକାର ଉଦ୍ୟମ କରିକି ଚତୁର୍ଦିଗରେ ମୁଁ ଏ ବର୍ଷ ପ୍ରାୟ ବେଳକୁ 10,000 ଗଛ ଆମେ ଲଗେଇଛୁ। ମୁଖ୍ୟ କାମ ହେଲା ପ୍ରକାର ପରିବେଶ ସୃଷ୍ଟି ହେଉଛି ସାରା ଭାରତ ବର୍ଷରେ, ବାୟୁମଣ୍ଡଳ ନଷ୍ଟ ହୋଇଯାଉଛି। ଯଦି ଆମେ ଉପଯୁକ୍ତ ଭାବରେ ବୃକ୍ଷରୋପଣ ନ କରିବା, ତାହେଲେ ମାନବ ସମାଜର ସଭ୍ୟତା ଆଉ ଜୀବନ ରହିବାର ମଧ୍ୟ କଷ୍ଟ। ତେଣୁ ୟାକୁ ବହୁତ ପ୍ରାଧାନ୍ୟ ଦିଆହେଇଛି, କାରଣ ଦିନକୁ ଦିନ ବୃକ୍ଷମାନଙ୍କର ଅବକ୍ଷୟ ହେଇଯାଉଛି। ସରକାର ଆଜି ଯୋଜନା କରୁଛନ୍ତି ରୋଡ଼ ଉପରେ ଗଛ ଲଗାଇବାକୁ, କାଲିକି ଯୋଜନା କରୁଛନ୍ତି ସେଇ ରୋଡ଼ଟାକୁ ଦ୍ୱିଗୁଣ କରିବେ ବୋଲି ଆଉ ଥରେ କାଟି ଦେଉଛନ୍ତି, ଯେଉଁଟାକି ଦୁର୍ଭାଗ୍ୟଜନକ କଥା। ଯେଉଁ ଜିନିଷଟାକୁ କରିବ ପ୍ଲାନ୍ ଅନୁସାରେ କରିବ, ନହେଲେ ନ କରିବ। ତେଣୁ ବୃକ୍ଷରୋପଣ ଏଇଟା ଆଜିର କାର୍ଯ୍ୟ ନୁହଁ। ଯେତେବେଳେ ସମୟରେ ବାଲ୍ମୀକି ମହାଋଷିଙ୍କ ଆଶ୍ରମରେ ସୀତା ରହିଲେ, ସେ ସମୟରେ ବାଲ୍ମୀକି ସେ ଗର୍ଭବତୀ ଥିଲେ। ସେ ସମୟରେ ବାଲ୍ମୀକି ମହର୍ଷି ତାଙ୍କୁ କହିଲେ, ଗୋଟିଏ କଥା କହିଲେ ଯେ ମା, ଗଛ ଗୁଡ଼ିକର ଲାଳନ ପାଳନ କରେ, ଏଇ ଆଶ୍ରମରେ ରହିଲୁ।
ଆଶ୍ରମର ତରୁଣ ତରୁଣୀ କରେ ଯତନେ ବଢ଼ାଇଣ ଘଟ ଜଳରେ, ନିରେଖିବା ଗୋରୁ ତନୟ ମୁଖ, ଲଭିବୁ ତନୟର ପାଳନ ସୁଖ। ତୋ ପେଟରେ ଯେଉଁ ଗର୍ଭରେ ଯେଉଁ ପିଲାମାନେ ଅଛନ୍ତି, ତୁ ଯଦି ଗଛ ଗୁଡ଼ାକୁ ବଢ଼େଇବାର ଶିଖିବୁ, ଜାଣିବୁ ତୋର ତୋ ପିଲା ଗୁଡ଼ାକୁ ମଧ୍ୟ ତୁ ଅଭିବୃଦ୍ଧି କରିପାରିବୁ, ଜନ୍ମ ହେଲା ପରେ ଇଏ କରିପାରିବୁ। ତୁ ଆଶ୍ରମରେ ଅଛୁ, ତୋ ପିଲାମାନଙ୍କ ଲାଳନ ପାଳନ ମଧ୍ୟ ଶିଖିପାରିବୁ ବୋଲିକି କହିଲେ। ସେଇଟା ଆମର ଚିରାଚରିତ ପ୍ରଥା। ଆମର ମାନବ ସଭ୍ୟତା ହେଉଛି ବଣର ସଭ୍ୟତା, ଜଙ୍ଗଲ ସଭ୍ୟତା। ସବୁ ଜାଗାରେ ଋଷି ମୁନି ଯେତେ ଜାଗା ଅଛନ୍ତି, ସମସ୍ତେ ଜଙ୍ଗଲରେ ବଣରେ ଏକା ରହିଛନ୍ତି। ଭଗବାନ ମଧ୍ୟ ମହାଭାରତ ଯୁଦ୍ଧ ତାରୁ ଜଙ୍ଗଲକୁ ଲାଗି ଲୁଚିଲେ ଶ୍ରୀକୃଷ୍ଣ ନିଜେ, ନା ନାଇଁ? ତେଣୁ ଇଏ ଗୋଟେ ଜିନିଷ, ଗଛ ଯଦି ନ ରହିବ ଆମକୁ ଅକ୍ସିଜେନ୍ ଦିନରେ ମିଳିବନି। ସେ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରୁଛି, ଅକ୍ସିଜେନ୍ ଛାଡ଼ୁଛି। ଆମେ ଅକ୍ସିଜେନ୍ ଗ୍ରହଣ କରୁଛେ, ବୃକ୍ଷ ଲାଗିକି ଆମେ ଅକ୍ସିଜେନ୍ ଗ୍ରହଣ କରୁଛେ, ଅମ୍ଳଜାନ ଗ୍ରହଣ କରୁଛେ। ତେଣୁ ବୃକ୍ଷ ହେଉଛି ସର୍ବସ୍ୱ। ବୃକ୍ଷ ରୋପଣଟା ହେଉଛି ମୁଖ୍ୟ କଥା ବୋଲି ମୁଁ ନିଜେ ନିଷ୍ପତ୍ତି କଲି। ଜୀବନରେ, ଶେଷ ଜୀବନରେ ଅନ୍ତତଃ ପକ୍ଷରେ ଆମେ କିଛି ଗଛ ଲଗେଇ ଦେଇଥିବା। ମୋ ବାପା ଥିଲେ, ମୋ ଗୋସାଇଁ ବାପା ଥିଲେ, ଗୋସାଇଁ ବାପା ଗୋଟେ ତୋଟା ପକେଇଥିଲେ, ବାପା ଗୋଟେ ତୋଟା ପକେଇଥିଲେ, ମୁଁ ଗୋଟେ ତୋଟା କଲି। ଏବେ ମଧ୍ୟ ଗଛ ଲଗେଇବାର ଶିଖିଛି। ଆଉ ଗଛ ଭବିଷ୍ୟତରେ ମୁଁ ଯେ ବଞ୍ଚିଥିବି ମଧ୍ୟ ଆର ବର୍ଷକୁ ମଧ୍ୟ କିଛି ଗଛ ଲଗେଇବି। ଏ ହେଲା ମୋର ନିଷ୍ପତ୍ତି। ତେଣୁ କିଛି ସଂସାରରେ କିଛି ରହିବନି। ତ ଆପଣ ଯେଉଁ ଜିନିଷଟା କରିଥିବେ ବା ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଇଏ ଗୋପବନ୍ଧୁ ଦାସ କହିଥିଲେ। ତେଣୁ ଏସବୁକୁ ଲକ୍ଷ୍ୟ ରଖିକି ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିକି ଯେତେବେଳେ ଅଛି, ଆଉ ଗୋଟେ ଅନ୍ତତଃ ପକ୍ଷରେ ଆମ ଅଞ୍ଚଳର ପିଲାମାନେ ବା ଅଞ୍ଚଳର ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ପ୍ରେରଣା ଦେବା ପରେ ମୁଁ କାର୍ଯ୍ୟକ୍ରମ କରୁଛି।